ରାଜ୍ୟରେ 14 ଦିନିଆ ଲକଡାଉନ ଆସନ୍ତାକାଲି ଶେଷ ହେଉଥିବା ବେଳେ ଆଜି ସାମ୍ବାଦିକ ସମ୍ମିଳନୀ କରିବେ ମୁଖ୍ୟ ଶାସନ ସଚିବ। ଦିନ 1:45ରେ ସମ୍ବୋଧନ କରିବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଅନୁମାନ କରାଯାଉଛି, ଲକଡାଉନ ବୃଦ୍ଧି ନେଇ ଘୋଷଣା କରିପାରନ୍ତି ମୁଖ୍ୟ ଶାସନ ସଚିବ। ଏପରିକି ରାଜ୍ୟରେ ଆହୁରି 14 ଦିନ ବଢ଼ିପାରେ ଲକଡାଉନ। ଏପରିକି ଏଥର କଟକଣାକୁ ଅଧିକ କଡ଼ାକଡ଼ି କରାଯାଇପାରେ। ଅନୁମାନ କରାଯାଉଛି, ଅତ୍ୟାବଶ୍ୟକୀୟ ସାମଗ୍ରୀର କାରବାର ପାଇଁ ବର୍ତ୍ତମାନ ସକାଳ 6ଟାରୁ 12ଟା ଯାଏ ଅନୁମତି ଦିଆଯାଇଥିବା ବେଳେ ଏହି ସମୟ ଅବଧିକୁ କମାଇ ଦେଇପାରନ୍ତି ସରକାର। ସେହିପରି ଗ୍ରାମାଞ୍ଚଳକୁ କରୋନା ବ୍ୟାପିବାରେ ଲାଗିଥିବାରୁ ଲକଡାଉନ କଟକଣାରେ ଗାଁରେ ମଧ୍ୟ ଲାଗିପାରେ ବୋଲି ଅନୁମାନ କରାଯାଉଛି। ମେ 5ରୁ ରାଜ୍ୟର ସହରାଞ୍ଚଳରେ ଲକଡାଉନ କଟକଣା ଲଗାଯିବା ପରେ ସଂକ୍ରମଣ ପ୍ଲାଟ୍ୟୁ ସ୍ଥିତିରେ ରହିଛି। ତେଣୁ ଲକଡାଉନକୁ ବଢ଼ାଇ ସରକାର କରୋନାକୁ ନିୟନ୍ତ୍ରଣକୁ ଆଣିବା ଲାଗି ପ୍ରୟାସ କରିପାରନ୍ତି। ଗତକାଲି ସର୍ବଦଳୀୟ ବୈଠକରେ ମଧ୍ୟ ବିରୋଧୀ ଦଳଗୁଡ଼ିକ ଲକଡାଉନ ବୃଦ୍ଧି ସପକ୍ଷରେ ମତ ରଖିଥିଲେ। ଲକଡାଉନକୁ ବଢ଼ାଇ ଟେଷ୍ଟିଂ, ଟ୍ରିଟମେଣ୍ଟକୁ ଜୋରଦାର କରିବା ପାଇଁ ବିରୋଧୀ ଦାବି କରୁଛନ୍ତି। କାରଣ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଦୁର୍ବଳ ଥିବାରୁ ଗାଁରେ କରୋନା ନିୟନ୍ତ୍ରଣ ବାହାରକୁ ଚାଲିଗଲେ ପରିସ୍ଥିତି ଭୟାବହ ହୋଇପଡ଼ିବ। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆପଣ ଦେଖନ୍ତୁ, ଯେଉଁ 14 ଦିନିଆ ଲକଡାଉନ ଘୋଷଣା କରାଯାଇଥିଲା, ଏହାର ଭିତରେ ଅବଧି ସରିବାକୁ ଯାଉଛି। ତେବେ ବଡ଼ କଥା ହେଉଛି, ପୁଣି ଥରେ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇପାରେ କି? ଏଭଳି ଗୋଟିଏ ଆଶଙ୍କା ଯେତେବେଳେ ସାମ୍ନାକୁ ଆସୁଛି, ଆଜି 1:45ରେ ମୁଖ୍ୟ ଶାସନ ସଚିବ ଗୋଟିଏ ପ୍ରେସମିଟ୍ କରିବାକୁ ଯାଉଛନ୍ତି, ହୁଏତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିପାରନ୍ତି। କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବରେ ଲିପି, 1:45ରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ। ଯେହେତୁ କରୋନା ସଂକ୍ରମଣ ରାଜ୍ୟରେ ବର୍ତ୍ତମାନ ପିକ୍ରେ ରହିଛି, ଦ୍ରୁତ ଗତିରେ ବଢୁଛି, ସଂକ୍ରମଣ ନିୟନ୍ତ୍ରଣକୁ ଆସୁନି, ତେଣୁ କଠୋର ଆଭିମୁଖ୍ୟ ରାଜ୍ୟ ସରକାର ରଖିପାରନ୍ତି। ତେଣୁ ସମସ୍ତଙ୍କର ନଜର 1:45 ଉପରେ ରହିଛି। ଆପଣ ଜାଣିଥିବେ, ଆସନ୍ତାକାଲି ସରୁଛି ଯେଉଁ ପ୍ରଥମ ପର୍ଯ୍ୟାୟ ଲକଡାଉନ ସରକାର କରିଥିଲେ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 14 ଦିନିଆ ଯେଉଁ ଲକଡାଉନ କରାଯାଇଥିଲା ଏବଂ ସେ ଲକଡାଉନର ଅବଧି ଆସନ୍ତାକାଲି ସରୁଛି। ତେଣୁ ଯାହା ସୂଚନା ଆସୁଛି ଯେ ଲକଡାଉନର ଅବଧିକୁ ଆହୁରି 2 ସପ୍ତାହ ବୃଦ୍ଧି କରିପାରନ୍ତି ରାଜ୍ୟ ସରକାର। ଏଇଥିପାଇଁ ସଂକ୍ରମଣ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିନି। ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ 10,000, 11,000ରୁ ମଧ୍ୟ ସଂକ୍ରମଣ ରହୁଛି। ମୃତ୍ୟୁ ସଂଖ୍ୟା ମଧ୍ୟ ଆପଣ ଦେଖିବେ ପାଖାପାଖି 20, 22 ଏମିତି ମଧ୍ୟ ଦ୍ରୁତ ଗତିରେ ବଢୁଛି। ଏବଂ ଏଇ 18 ଦିନ ଭିତରେ ଯଦି ଦେଖିବେ, ମେ ମାସ 18 ଦିନ, 1 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ପାଖାପାଖି 1,89,108 ଜଣ ସଂକ୍ରମିତ ହେଇଛନ୍ତି। ଆଉ 314 ଜଣ ସର୍ବାଧିକ ଏଇ 22 ଦିନରେ 300, ଏଇ 18 ଦିନରେ 314 ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି। ଏବଂ କୋଉଠି ନା କୋଉଠି ଆକ୍ଟିଭ କେସ୍ ଆପଣ ଦେଖନ୍ତୁ 1,04,539 ମଧ୍ୟ ରହୁଛି। ସଂକ୍ରମଣ ନିୟନ୍ତ୍ରଣକୁ ଆସୁନି। ଏବଂ 5 ତାରିଖରେ ଯେତେବେଳେ ଲକଡାଉନ କରିଥିଲେ ସରକାର, ସେତେବେଳେ 9,889 ଥିଲା ଏବଂ 16 ଜଣଙ୍କର ମୃତ୍ୟୁ ହେଇଥିଲା। ତାପରେ ଆପଣ ଦେଖନ୍ତୁ ଦ୍ରୁତ ଗତିରେ ବଢୁଛି। ଯଦି ସଂକ୍ରମଣ ଦେଖିବେ, 14 ତାରିଖରେ ସର୍ବାଧିକ ଥିଲା ଏବଂ 7 ତାରିଖରେ ମଧ୍ୟ 12,238 ଥିଲା। ସଂକ୍ରମଣ ଲକଡାଉନରେ ମଧ୍ୟ ବଢୁଛି। କିନ୍ତୁ ବଡ ଗୋଟିଏ ନିଷ୍ପତ୍ତି ସରକାର ନେଇଛନ୍ତି, ଏଇ ଯୋଉ ଟେଷ୍ଟିଂ ପାର୍ଟ ମଧ୍ୟ ରାଜ୍ୟରେ ବଢାଯାଉଛି। ଟେଷ୍ଟିଂ, ଟ୍ରେସିଂ, ଟ୍ରିଟମେଣ୍ଟକୁ ମଧ୍ୟ ଅଧିକ ଫୋକସ କରାଯାଉଛି। ଗତକାଲି ସର୍ବଦଳୀୟ ବୈଠକ ଯେତେବେଳେ ଚାଲିଥିଲା, କିଛି ବିଧାୟକ ମଧ୍ୟ ଲକଡାଉନ ସମ୍ପର୍କରେ ସେମାନଙ୍କର ମତାମତ ମଧ୍ୟ ରଖିଥିଲେ। ଯେହେତୁ କରୋନା ସଂକ୍ରମଣ ଖାଲି ସହରରେ ନୁହେଁ, ଗାଁକୁ ମଧ୍ୟ କରୋନା ସଂକ୍ରମଣ ପଶିଲାଣି। ବଣ୍ଡାଘାଟିରେ ଆପଣ ଦେଖନ୍ତୁ କରୋନା ସଂକ୍ରମଣ ହେଲାଣି, ବିଭିନ୍ନ ଉପାନ୍ତ ଅଞ୍ଚଳର ଯୋଉ ଗାଁକୁ ମଧ୍ୟ ପ୍ରବେଶ କରିଗଲାଣି ସଂକ୍ରମଣ। ତେଣୁ ଲକଡାଉନ କରିବା ଦ୍ୱାରା ହିଁ ସଂକ୍ରମଣକୁ ରୋକାଯାଇପାରେ। ଲକଡାଉନ ହିଁ ଗୋଟିଏ ହିଁ ମାଧ୍ୟମ, ଗୋଟିଏ ହିଁ ବିକଳ୍ପ ଏ ସଂକ୍ରମଣ ଚେନକୁ ରୋକିବା ପାଇଁ। ତେଣୁ ହୁଏତ ସରକାର ସେ ଦିଗରେ ଗୋଟେ ବଡ ନିଷ୍ପତ୍ତି ନେଇପାରନ୍ତି, ଆଉ 2 ସପ୍ତାହ ମଧ୍ୟ ଲକଡାଉନ ଅବଧି ବୃଦ୍ଧି କରିପାରନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଦେଶର ରାଜଧାନୀ ଦିଲ୍ଲୀ ଉପରେ ଯଦି ନଜର ରଖିବେ, ଦୈନିକ ଯୋଉଠି କେସ୍ ଅଧିକ ଆସୁଛି ସେଠି ମଧ୍ୟ 3 ଥର ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ 3 ଥର ମଧ୍ୟ ଏକ୍ସଟେନସନ କରିସାରିଲେଣି ଲକଡାଉନ। କର୍ଣ୍ଣାଟକରେ ଆପଣ ଦେଖନ୍ତୁ ମଧ୍ୟ ସେଠି ମଧ୍ୟ ଏକ୍ସଟେନସନ ହଉଛି। ଅନ୍ୟପଟେ ମଧ୍ୟପ୍ରଦେଶ, ସବୁ ଷ୍ଟେଟରେ ମଧ୍ୟ ଲକଡାଉନକୁ ଅବଧିକୁ ବୃଦ୍ଧି କରାଯାଉଛି। ଯେତେବେଳେ କେନ୍ଦ୍ର ସରକାରଙ୍କ ଏକ୍ସପର୍ଟ କହୁଛନ୍ତି ଏ ସଂକ୍ରମଣକୁ ରୋକିବା ପାଇଁ ଗୋଟିଏ ହିଁ ମାଧ୍ୟମ ଲକଡାଉନ ହିଁ କରିବା ଦ୍ୱାରା ହିଁ ସଂକ୍ରମଣ ରୋକାଯାଇପାରିବ। ତେଣୁ ସରକାର କୋଉଠି ନା କୋଉଠି ଗୋଟେ କଠୋର ଆଭିମୁଖ୍ୟ ରଖୁଛନ୍ତି। 14 ଦିନ ପୂର୍ବରୁ କରିଥିଲେ, ଆହୁରି ମଧ୍ୟ 14 ଦିନ ଲକଡାଉନ ଅବଧିକୁ ବୃଦ୍ଧି କରିପାରନ୍ତି।